ଦେଖନ୍ତୁ ସାଙ୍ଗମାନେ, ଏବେ କ୍ଷୀରିଟା ମୋର ଯେମିତି ପରଫେକ୍ଟ ହେବା କଥା ହେଇଗଲାଣି, ଏମିତି ବହଳିଆ ହେବା କଥା। ଆଉ ତଳେ ତ ବିଲକୁଲ ଲାଗିନି, ଯେମିତିକି ମୁଁ ରସ ପ୍ରେସର କୁକର୍ରେ ବସେଇଥିଲି। ତେଣୁକରି ଆପଣ ଯଦି ଷ୍ଟିଲ୍ରେ ବସେଇବେ, ସବୁବେଳେ ଗୋଳଉଥିବେ, ରସରେ ବସେଇବେ ତାହେଲେ କମ୍ ଗୋଳେଇବେ, କାରଣ ସେ ଲାଗିବନି। ଆଉ ଚାଲନ୍ତୁ ଆକୁ ଗୋଟେ ସାଇଡ଼କୁ କରିଦେବା। ଏବେ ଗୋଟେ ପ୍ୟାନ୍ ବସେଇବା ଆଉ ପ୍ୟାନ୍ରେ ଦେବା ଘିଅ ଗୋଟେ ଚାମଚ। ଗୋଟେ ଚାମଚରୁ କମ୍ ହେଲେ ମଧ୍ୟ ଚଳିବ, କାରଣ ମୁଁ କାଜୁ ବାଦାମ ଆଉ କିସମିସକୁ ଫ୍ରାଏ କରିବି ଅଳ୍ପ ଅଳ୍ପ। ଦେଖନ୍ତୁ, ଯେହେତୁ ମୁଁ ଗୁଜୁରାତିଟା ଅଲରେଡ଼ି ପକାଇ ଦେଇଛି ତା ଫ୍ଲେଭର୍ ପାଇଁ, ଆଉ କାଜୁ କିସମିସ ତ ନିହାତି ଭଲ ଲାଗିବ ଏଥିରେ କ୍ଷୀରିରେ, ନହେଲେ ଅଧୁରା ଅଧୁରା ଲାଗେ କ୍ଷୀରିଟା। ଏହିପରି ଭାବରେ ସବୁବେଳେ ପ୍ରସ୍ତୁତ କରନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ପ୍ରେସର କୁକର୍ ଯଦି କ୍ଷୀରି ବସୁଛନ୍ତି ନା, ତାହେଲେ ସେଇଟା ଅଧିକ ସିଝିଯିବ, ଏତେ ଟେଷ୍ଟ ଲାଗେନି। କିନ୍ତୁ ଯଦି ଏମିତି ଚାଉଳଟାକୁ ଆଗରୁ ବତୁରେଇକିରି ଆପଣମାନେ ଯଦି କ୍ଷୀରି ପ୍ରସ୍ତୁତ କରିବେ, ତାହେଲେ ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ, ଏବେ ତ ମୋର ଏଇଟା ଫ୍ରାଏ ହେଇଗଲା, ଆଉ ଆକୁ ମୁଁ କ୍ଷୀରିରେ ଢାଳି ଦେଉଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର କ୍ଷୀରି। ଏବେ ମୁଁ ଏପଟେ ରଖିଦେଉଛି। ଆଉ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଛେନା ମଣ୍ଡା ପିଠା, ଯେଉଁଟାକି ଆମର ଦହି ଛେନା। ଆଉ ଚାଲନ୍ତୁ ପ୍ରସ୍ତୁତ କରିବା ଛେନା ମଣ୍ଡା ପିଠା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସବୁ ଆକୁ ଗୋଲ ଗୋଲ କରି ରଖିଦେଇଛି। ଆକୁ ଏବେ ଗଢ଼ିବା ଏବେ, ଆଉ ପୁରକୁ ମଧ୍ୟ ଏଥିରେ ନେଇ ଆସିବା। ଦେଖନ୍ତୁ, ଏବେ ପିଠାକୁ ଆମେ ଗଢ଼ିବା। ଦେଖନ୍ତୁ, ଏହିପରି ଭାବରେ ପାଣି ହାତ କରି କରିକି ଆପଣମାନେ ଏମିତି ଏମିତି ମୁଁ ଛୋଟ ଛୋଟ କରି କରିଛି। ଆପଣମାନେ ଚାହିଁଲେ ବଡ଼ ବଡ଼ ମଧ୍ୟ କରିପାରିବେ। ମୋତେ ଭଲ ଲାଗେ ଛୋଟ ଛୋଟ କରିବାକୁ, ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗେ। ଏବେ ଏ ଯେଉଁ ପୁର ଅଛି ତାକୁ ଟିକେ ଟିକେ ଦେଇକିରି ଆମେ ୟାକୁ ଏହିପରି ଭାବରେ ବୁଲେଇ ବୁଲେଇ ବନ୍ଦ କରିଦେବା। ଦେଖନ୍ତୁ, ମୋତେ ଯେମିତି ଆସେ ମୁଁ ସେମିତି ହିଁ କରୁଛି, ଆଉ ମୋତେ ଜଲ୍ଦି ଜଲ୍ଦି ବୁଲେଇ ପାରେନି ପିଠା ଗୁଡ଼ା ମୁଁ ଟିକେ ବୁଲିବାକୁ ଟାଇମ୍ ଲାଗେ, ତଥାପି ମୁଁ ଭଲ ଭାବରେ କରିନିଏ। ଆସେନି ବୋଲି ନାହିଁ କୌଣସି ଜିନିଷ। ଆଉ ଛୋଟ ଛୋଟ କୁନି କୁନି ମଣ୍ଡା କରିବେ ନା, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ହେଇଗଲା। ଆପଣମାନେ ଏମିତି କରିକି ସିଝେଇକି ମଧ୍ୟ ପିଠା ପ୍ରସ୍ତୁତ କରିପାରିବେ। ମୁଁ କିନ୍ତୁ ଛାଣିବି। ସାଙ୍ଗମାନେ, ଏବେ ମୁଁ ସବୁ ଯାକ ପିଠାକୁ ଗଢ଼ିଦେଲି। ଆଉ ଏବେ ଗ୍ୟାସଟାକୁ ହାଇ କରିକିରି ମୁଁ ଏବେ ପିଠା ଗୁଡ଼ିକ ଛାଣିବାକୁ ଆରମ୍ଭ କରିବି। ତେଲଟାକୁ ଭଲ ଭାବରେ ଗରମ କରିବାକୁ ଦେବା, ତାପରେ ଆକୁ ଛାଣିବା।
ଚାଲନ୍ତୁ ସାଙ୍ଗମାନେ, ଏବେ ତେଲ ଭଲ ଭାବେ ଗରମ ହେଇଗଲାଣି। ଏବେ ମୁଁ ପିଠା ଗୁଡ଼ାକ ଛାଣିବି। ଆଉ ତା ଆଗରେ ଆପଣମାନଙ୍କୁ କହୁଛି କି ମୁଁ ମାନେ ମୋର ପର୍ସନାଲ୍ ଭ୍ୟୁ ମୁଁ କହୁଛି ଆପଣମାନଙ୍କୁ। ଏମିତି ଗାଁରେ ଥିଲାବେଳେ ଆମର ଘରେ ବହୁତ ବଢ଼ିଆ ବହୁତ ବହୁତ ପ୍ରକାର ପିଠାପଣା ହୁଏ ଆଉ ଦୀପ ଲାଗେ, ବାଣ ଝୁରଝୁରି। ଛୋଟବେଳେ ତ ଆମେ ସାପ ବାଣ ଆଉ ଝୁରଝୁରି ବାଣ ହିଁ ଫୁଟଉଥିଲୁ। ଆଉ ଯେଉଁ ତାଳ ଫୁଟକା ମୁଁ ବିଲକୁଲ ଫୁଟେଇନି। ଆଉ ଘରେ ଫୁଟାନ୍ତି ସମସ୍ତେ, କିନ୍ତୁ ମୁଁ କେବେ ଫୁଟାଇନି। ଆଉ ମୋ ଝିଅ ଏତେ ବାଣ ଫୁଟାଏ, ମୁଁ ଏତେ ବାଣକୁ ଡରୁଥିଲି। ମୋତେ ଭଲ ଲାଗେନି ବାଣ ଫୁଟେଇବାକୁ, ହୋଲି ଖେଳିବାକୁ ମୋତେ ରଙ୍ଗ ଫଙ୍ଗ ଭଲ ଲାଗେନି। କିନ୍ତୁ ସେଲିବ୍ରେସନ୍ ମୋତେ ବହୁତ ଭଲ ଲାଗେ କରିବା ପାଇଁ, ପିଠାପଣା କରିକି ଖାଇବା ପାଇଁ। ଆଉ ବାଣ ଅପେକ୍ଷା ମୁଁ ବେଶୀ ଦୀପକୁ ପ୍ରାୟୋରିଟି ଦିଏ। ଦୀପ ମୋତେ ବହୁତ ଲଗେଇବାକୁ ବହୁତ ଭଲ ଲାଗେ, ଆଉ ସଜେଇବାକୁ ଘରକୁ ମୋତେ ବହୁତ ଭଲ ଲାଗେ, ଆଉ ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ। କିନ୍ତୁ ବାଣ ଫୁଟେଇବାକୁ, ରଙ୍ଗ ଖେଳିବାକୁ ମୋତେ କେବେ ବି ଭଲ ଲାଗେନି। ମୁଁ ଭାବେ କି ଅଯଥା ପଇସା ଖର୍ଚ୍ଚ କରିବା କଥା ବାଣ ଫୁଟେଇକି, ତା ଅପେକ୍ଷା କିଛି ଗରିବ ଲୋକଙ୍କୁ ଆମେ ସେ ପଇସା ସାହାଯ୍ୟ କରିବା, ତାହେଲେ ତ ସେମାନେ ବହୁତ ଖୁସି ହେବେ। ତାଙ୍କ ଖୁସିଟା ଆମକୁ ବେଶୀ ଖୁସି ଦେବ। ଚାଲନ୍ତୁ, ମୁଁ ଆଜି ଏଇ ଆଲୋକର ପର୍ବ ଦୀପାବଳିକୁ ଆପଣଙ୍କୁ ବହୁତ ସାରା ଶୁଭକାମନା ଜଣାଇକିରି ମୁଁ ଆଜି ଭିଡ଼ିଓଟି ପ୍ରସ୍ତୁତ କରୁଛି। ଚାଲନ୍ତୁ, ପିଠାଟା ଏବେ ମୁଁ ଛାଣିବାକୁ ବାହାରିଲିନି, ତେଲ ଅଲରେଡ଼ି ଗରମ ହେଇଗଲାଣି। ଆଉ ଚାଲନ୍ତୁ, ବହୁତ ଖୁସିରେ ଆପଣ ସେଲିବ୍ରେସନ୍ କରନ୍ତୁ ଦୀପାବଳି ଆଉ ସେଫଲି। ଯେହେତୁ ପିଠାଟା ଲାଗିଯିବ, ତେଣୁକରି ମୁଁ ଗୋଟେ ଗୋଟେ କି ଛାଣିଦେବି। ତଳୁ ଯଦି ପିଠା ଲାଗିଯିବ, ଜାଣିବେ ଯେ ତେଲଟା ଭଲ ଭାବେ ଗରମ ହେଇନି। ତେଣୁକରି ସବୁବେଳେ ତେଲଟାକୁ ଭଲ ଭାବରେ ଗରମ କରିକି ଆପଣମାନେ ପିଠା ଛାଣନ୍ତୁ। ଆଉ ଆମ ଗଭର୍ଣ୍ଣମେଣ୍ଟ ତ କହିଛନ୍ତି କି ଆଜି ଏଥର ବାଣ ଫୁଟା ହେବନି, କାରଣ ଦିଲ୍ଲୀରେ ଆପଣ ଜାଣିଛନ୍ତି ଭଲ, ବହୁତ ପଲ୍ୟୁସନ୍ ହେଉଛି ଦିଲ୍ଲୀରେ। ଆଉ ଏବେ ଆସ୍ତେ ଆସ୍ତେ ବମ୍ବେରେ ମଧ୍ୟ ପଲ୍ୟୁସନ୍ ବଢ଼ିଗଲାଣି। ଆଉ ସେଥିପାଇଁ ଯେଉଁ ଆମେ ଯଦି ବାଣ ଫୁଟେଇବା, ପୁଣି ଆହୁରି ମାନେ ପଲ୍ୟୁସନ୍ ଅଧିକା ହେଇଯିବ, ତେଣୁକରି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ। ଅବଶ୍ୟ ଭଲ କଥା, ଆମେ ଗଭର୍ଣ୍ଣମେଣ୍ଟ ଯାହା କହୁଛି ଆମେ ମାନିବା ଦରକାର, ସେଇଟା ଆମ ପାଇଁ ଭଲ। ତେଣୁକରି ଆପଣମାନେ ସେଫଲି ବାଣ ଫୁଟାନ୍ତୁ ଆଉ ସବୁବେଳେ କଟନ୍ ଡ୍ରେସ୍ ପିନ୍ଧିକି ବାଣ ଫୁଟାନ୍ତୁ ଆଉ ଯଦି ବାଣ ଫୁଟଉଛନ୍ତି। ଆଉ ଯେଉଁ ଛୋଟ ଛୋଟ ପିଲାମାନେ ଫୁଟଉଛନ୍ତି, ତାଙ୍କ ସାଙ୍ଗରେ ଆପଣମାନେ ରୁହନ୍ତୁ। ଏମିତି ସେଫଲି ଆପଣମାନେ ବାଣ ଫୁଟାନ୍ତୁ। ଚାଲନ୍ତୁ ଦେଖନ୍ତୁ, ପିଠାଟା ମୁଁ ହେଲାଣି, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ଆଉ ଗୋଟେ ପିଠା ପକାଇ ଦେଉଛି। ଦେଖନ୍ତୁ, ଏହିପରି ଭାବରେ ଗୋଟେ ପରେ ଗୋଟେ ପିଠା କରିବେ, ଏମିତି ଲାଗିବନି ଆ ଦେହରେ। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ତାକୁ ଓଲଟେଇ ଦେଲି। ଏବେ ଆଉ ଗୋଟେ ପିଠାକୁ ଛାଣିବି। ଆସ୍ତେ ଆସ୍ତେ ପକେଇବେ, କାରଣ ତେଲ ଛିଟକିବାର ସମ୍ଭାବନା ଅଛି। ଯେକୌଣସି ତେଲ ଜିନିଷ କଲାବେଳେ ସାବଧାନ ହେଇ କରିବେ। ଆଉ ସବୁବେଳେ ପିଠା କଲାବେଳେ ଆପଣ ତେଲଟାକୁ ଭଲ ଭାବରେ ଗରମ କରିବେ, ଯେମିତି ପିଠା ନ ଲାଗିଯାଏ। ଗୋଟେ ଯଦି ଗୋଟେ ଲାଗିଯିବ, ତାହେଲେ ମାନେ ସେଇଟା ମିଶିଗଲେ ଭଲ ଲାଗିବନି। ଚାଲନ୍ତୁ, ଏହିପରି ଭାବରେ ଆମେ ଗୋଟେ ପରେ ଗୋଟେ ଛାଣିବା। ଦେଖନ୍ତୁ, ମୁଁ ଏମିତି ତିନି ତିନିଟା କରି ସବୁ ପିଠା ଗଢ଼ି ଚାଲିଛି। ଆପଣ ଏମିତି ଲାଲ ହେଲା ପର୍ଯ୍ୟନ୍ତ କରିବେ। ପୁଣି ଆକୁ ଟିକେ ଛାଡ଼ିଦେବା, ଟିକେ ଲାଲ ହେଇଯାଉ। ଦେଖନ୍ତୁ, ଏବେ ଆଉ ଟିକେ ହେବ, ଆଉ ଟିକେ ହେଇଗଲେ ଆମେ କାଢ଼ିଦେବା। ହଁ, ବାଣ କେତେ ଜୋରେ ଫୁଟୁଛି। ଦେଖନ୍ତୁ, ଦେଖନ୍ତୁ, ଏବେ ପୁରା ଅଲରେଡ଼ି ହେଇଗଲାଣି। ଏବେ କାଢ଼ିଦେବା। ବାଣ ଫୁଟିଲେ ମୋ କାନ ପୁରା କ'ଣ ହେଇଯାଏ, ମୋତେ ଭଲ ଲାଗେନି ବାଣ ସାଉଣ୍ଡଟା। ମୋତେ ସେଥିପାଇଁ ଝୁରଝୁରି, ସାପ ଏସବୁ ବାଣ ଫୁଟିବାକୁ ଭଲ ଲାଗେ। ମୋତେ ଏବେ କାଢ଼ିଦେବା। ଏବେ ଆଉ ପକେଇଦେବା, ଯେହେତୁ ତେଲଟା ଗରମ ଅଛି, ଏବେ ଲାଗିବାର ଚାନ୍ସ ବହୁତ ହି କମ୍। ଚାଲନ୍ତୁ, ଏଇ ଭାରିଟା କରିସାରିଲା ପରେ ଆମ ପିଠା ସରିଯିବ, ତାପରେ ମୁଁ ସର୍ଭ କରିବି। ଦେଖନ୍ତୁ ସାଙ୍ଗମାନେ, ଏବେ ତ ହେଇଗଲାଣି ପିଠା, ଏବେ ମୁଁ କାଢ଼ି ଦେଉଛି ସବୁ। ଆଉ ଗ୍ୟାସ୍ ମଧ୍ୟ ଅଫ୍ କରିଦେଉଛି। ଚାଲନ୍ତୁ, ଏବେ ସର୍ଭ କରିବା। ଦେଖନ୍ତୁ।
ସାଙ୍ଗମାନେ, ଏହିପରି ଭାବରେ ଆପଣମାନେ ପିଠା ଆଉ ମୋର ଚାଉଳ ଖିରୀ ଯେମିତି ମୁଁ ପ୍ରସ୍ତୁତ କରେ, ସେମିତି ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।